ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଟ୍ୟୁଜଡ଼େ। ତ ଏବେ ଟାଇମ୍ ପାଖାପାଖି 12ଟା ବାଜିଗଲାଣି, 12:30 ହିଁ ହେଲାଣି। ତ ଏବେ 12:30 ଟାଇମ୍, ତ ମାନେ ଲଞ୍ଚ ବନିବାର ଟାଇମ୍, ତ ଲଞ୍ଚ ବନାଉଛି। ତ ଲଞ୍ଚରେ ଆଜି ମାନେ କ'ଣ ବନୁଛି? ଆଜି ଟ୍ୟୁଜଡ଼େ, ତ ମୋର ତ ଭେଜ୍। ଏଠି ଭାତ ବନିଯାଇଛି, ଏଠି ଡାଲମା, ତ ଏଠି ବିନ୍ସ ଆଳୁ ଆମର ଭଜା। ତାପରେ ଏଠି ମାନେ ସେଦିନର ଚିଙ୍ଗୁଡ଼ି କିଛି ବଞ୍ଚିଥିଲା, ମାନେ ବହୁତ ଆଣିଥିଲେ ନା ତ ସଣ୍ଡେରେ, ତ ହଜବେଣ୍ଡ ଖାଆନ୍ତି, ତ ତାଙ୍କ ପାଇଁ ଚିଙ୍ଗୁଡ଼ିଟା କରିଦେବି, ତ ହେଇଯିବ ଆଜିର ଲଞ୍ଚ। ହଜବେଣ୍ଡ ଖାଇବେ, ବାବୁ ଯଦି ହେବ ଗୋଟେ ଖଣ୍ଡ ଖାଏ, କାହିଁକିନା ତାର ଏତେ ଚିଙ୍ଗୁଡ଼ି ପସନ୍ଦ ନୁହଁ, ସେ ଗୋଟେ ଖଣ୍ଡ ଖାଇବ। ତ କେଉଁମାନଙ୍କର ଚିଙ୍ଗୁଡ଼ି ମାନେ ପସନ୍ଦ ତ କୁହନ୍ତୁ। ଏମିତି ରୋଷେଇ ଫୋଷେଇ ଚାଲିଛି, ମାନେ ଡେଲି ଡେଲିର କାମ, ତ ରୋଷେଇ ହେବ, ତ ଏଇସବୁ କାମ ଚାଲିଛି। ଆଉ ତ ମୁଁ ରୋଷେଇ କରିସାରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା 12:30 ହେଇଗଲାଣି। ମାନେ ସବୁ ହେଇସାରିଛି, ବାସ୍ ଖାଲି ଚିଙ୍ଗୁଡ଼ିଟା ହିଁ ହେବ। ତ ଆଜି ତ ଯେମିତି ଲାଗୁଛି ପୁରା ମାନେ ଖରାଦିନ ମାନେ ହେଇଯାଇଛି ପୁରା, ସେମିତି ହିଁ ଲାଗୁଛି, ପୁରା ଗରମ ଲାଗୁଛି। ଦେଖନ୍ତୁ, ବାବୁ ତାର ଯେଉଁ ମାନେ ହାପି ବାର୍ଥଡ଼େ ସବୁ ଲେଖା ହେଇଥିଲା, ସେଇଗୁଡ଼ାକୁ ଫଟଉଛି ସବୁ। ତାକୁ ନେଇ ଘର ଭିତରେ ଫଟଉଥିଲା, ମୁଁ କହିଲି ବାହାରକୁ ନେଇଯା, ତ ବାହାରକୁ ନେଇଯାଉଛି। ବାବା, ଏତେ ଜୋର ଆବାଜ ହେଉଛି। ସେଇଠି ଗୁଡ଼ା ଫୁଟାନି, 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 ହାତରେ ଫୁଟଉନୁ, ଫୁଟୁଛି। ମୁଁ ଏଠି ଆମର ଫୁଲ ଗଛରେ ସବୁ ପାଣି ଦେଉଛି, ଲାଗୁଛି ବହୁତ ଦିନ ହେଲାଣି ପାଣି ଦିଆ ହେଇନଥିଲା। ତ ଏବେ ଗୋଟେ ଗୋଟେ ମାନେ କୁହୁଡ଼ି ପାଇଁ ଫୁଟୁନଥିଲା ସବୁ ଫୁଲ ନା, ଏବେ ଗୋଟେ ଗୋଟେ ସବୁ କଢ଼ ମାନେ ହେଉଛି। ମୋର ପାଖରେ ଚଲାଉଛୁ, ବାଡ଼େଇବି ଧରି। ତ ଏବେ ମାନେ ସନ୍ଧ୍ୟା ଫନ୍ଧ୍ୟା ଦେଇ ପଳେଇ ଆସିଲି। ତ ଏବେ ମାନେ ଯାଉଛି ଚା ଟିକେ ବନେଇବି। ତ ବାବୁ ତାର ଦୁଧ ପିଇବ, ତ ମୋର ଚା। ତ ମୁଁ ଯାଉଛି ଚା ଟିକେ ବନେଇବା। କାହିଁକିନା ସବୁବେଳେ ମୁଁ ପିଏ ନା, ଶୀତ ଦିନେ ହିଁ ଟିକେ। ମଝିରେ ବହୁତ ଦିନ, 3-4 ଦିନ ହେବ ବିଲକୁଲ ପିଇନଥିଲି, ତ ଆଜି ପିଇନେଲି। ମୋର ଚା ରେଡ଼ି ହେଇଗଲା। ତ ବାବୁ ପାଇଁ ଏଠି ଦୁଧ ବସେଇଛି, ଦୁଧ ଗରମ ହେଇଗଲେ ତାର ଏଠି ହର୍ଲିକ୍ସ ଆଉ କ୍ଷୀର ପିଇବ। ନେ ବାବା। ତ ଏଠି ପରିବା ବି ଆସିଛି, ମାନେ ମୁଁ ରଖିନି। ନେ, ଶୋଇ ପଡ଼ୁଛି ମିଛୁଟାରେ ଘାଲିକି, ଉଠୁ।
ମିଛୁଟାରେ ଘାଲେଇକି ଶୋଇଛୁ, ଉଠୁନୁ, ଉଠୁନୁ, ଉଠୁ, ଏଇ ଉଠୁନି, ଦୁଧ ପିଇଦେ, ଉଠୁ, ଏ ଉଠୁ, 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 ମୋ ସୋନା ବାବାଟା, ଉଠୁ, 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 ଉଠ ପଡ଼େ, ଉଠୁ, ଦୁଧ ପିଇକି ବିସ୍କୁଟ୍ ଖାଇ ପଢ଼ିବୁ, ଉଠୁ, ଉଠୁ, ଉଠ ପଡ଼େ। ପରିବା ଆସିଛି, ମୁଁ ପରିବାଟା ଫ୍ରିଜରେ ରଖିଦିଏ। ଏଇଟା କଟା ହେବ, କଟା ହେଲେ ରହିବ। ତ ଏବେ ମୁଁ ପଳେଇ ଆସିଲି କପଡ଼ା ଫୋଲ୍ଡ କରିବାକୁ। କପଡ଼ା ଗଦା ହେଇଛି, ପ୍ରେସ୍ ବି ଅଧା ହେବ ଆଉ ଫୋଲ୍ଡ ହେବ। ଏଠି ସରସ୍ୱତୀ ପୂଜା ପାଇଁ ମାନେ କପଡ଼ା ସବୁ ମୁଁ ଆଣିଛି। ଏଇଟା ବାବୁର ଇଏ ଗୋଟିଏ ଟି ସାର୍ଟ, ଆଉ ତାର ସବୁବେଳେ ମାନେ ଅଧିକ। ଆଉ ଇଏ ଗୋଟିଏ ମାନେ ସାର୍ଟ, ଏମିତିଆ ଜ୍ୟାକେଟ୍ ବାଲା ଏ ଗୋଟିଏ ସାର୍ଟ ଦେଖିପାରୁଥିବେ ଏମିତିଆର। ତାପରେ ଇଏ ଗୋଟିଏ ପ୍ୟାଣ୍ଟ, ଏଇଟା 1/3ର। ତାପରେ ମୋର ଇଏ ଗୋଟିଏ ଶାଢ଼ୀ ନେଇ ଆସିଛି, ଏଇଟା ମାନେ ଜୟପୁର ପ୍ରିଣ୍ଟର ଶାଢ଼ୀ ନେଇ ଆସିଛି। ଯେହେତୁ ତା ବ୍ଲାଉଜ୍ ମାନେ ଏତେ ଜଲ୍ଦି ବନି ପାରିବନି, ତ ସେ ପାଇଁ ତା ପାଇଁ ଗୋଟେ ଏମିତିଆ ବ୍ଲାଉଜ୍ ଗୋଟେ ନେଇ ଆସିଛି। ତ ଏମିତିଆ ପ୍ଲେନ୍ ଆଣିଥିଲି ଗୋଟେ ବ୍ଲାଉଜ୍, ତ ମୁଁ ଭାବିଲି ପ୍ଲେନ୍ ଅପେକ୍ଷା ଟିକେ ତା ଦେହରେ ମାନେ ବର୍ଡ଼ରଟା ଟିକେ ଗୋଲ୍ଡେନ୍ ଅଛି ନା, ଆଉ ଶାଢ଼ୀର ବର୍ଡ଼ର ବି ଗୋଲ୍ଡେନ୍ ଅଛି, ତ ପୁଣି ଏ ବ୍ଲାଉଜ୍ଟା ଆଣିଲି। ତ ପ୍ଲେନ୍ଟା ଆଣିଥିଲି ଏଇଟା, ତ ପୁଣି ସେଟା ଆଣିଲି। ଆଉ ଗୋଟିଏ ରେଡ଼୍ର ବି ବ୍ଲାଉଜ୍ ଆଣିଥିଲି। ତ ଏଇସବୁ ପୂଜା ପାଇଁ ନେଇକି ଆସିଲି। ତ ବାବୁର ଦିଦି 2 ହଳ। ଚଲୋ, ତ ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ରହୁଛି, ବାଏ ବାଏ।